ଆଜି କ'ଣ ହେଇଥିଲା, ଆମେ ବିଶ୍ୱସ୍ତ ସୂତ୍ରରୁ କିଛି ଖବର ପାଇଲୁ କି ଅଧା ଜାଗାରେ ଡୁପ୍ଲିକେଟ୍ ଫରେନ୍ ଲିକର ଆମର ତିଆରି ହେଇକିରି ଅଧା ସପ୍ଲାଏ ହେଉଛି। ସେଟାକୁ ବେସ୍ କରିକି ଆମେ ଯେତେବେଳେ କୋମନା ଏରିଆରେ ପେଟ୍ରୋଲିଂ କରୁଥିଲୁ, ସେ ଟାଇମ୍ରେ ଆମେ ଦେଖିଲୁ କି ଗୋଟେ ଗାଡ଼ିଟା ସ୍ପିଡ଼ରେ ସେ ଖରିଆଡ଼ ପଟୁ ଆସୁଥିଲା ନୂଆପଡ଼ାକୁ। ତ ସନ୍ଦେହରେ ଆମେ ତାକୁ ଯେତେବେଳେ ଅଟକେଇଲୁ, ଦେଖିଲୁ କି ସେଇଥିରେ କାର୍ଟୁନ୍ ଆଉ ଯେତେବେଳେ ଫରେନ୍ ଲିକର ଗୁଡ଼ାକ ଥିଲା। ସେମାନଙ୍କୁ ଆମେ ଯେତେବେଳେ ପଚାରିଲୁ, କିଛି ସେମାନେ ଇଏ କରିପାରିଲେନି। କିନ୍ତୁ ଯେତେବେଳେ ସିଜ୍ କଲୁ, ଦେଖିଲୁ ଯେ ବିଭିନ୍ନ ଭେରାଇଟିର ୟେଲ୍ ଥିଲା, ଠିପି ଥିଲା, ବୋଟଲ ଥିଲା, ଖାଲି ବୋଟଲ ଗୁଡ଼ାକ ଥିଲା। ଆଉ ସେମାନେ କ'ଣ କରୁଥିଲେ, ନିଜେ ସେଇଟା ଯେଉଁ ପ୍ରସ୍ତୁତ କରିବା ପାଇଁ ଯେଉଁ ୟେଲ୍ ଗୁଡ଼ାକ ଅଛି, ଯେଉଁ କ୍ୟାରାମେଲ୍ ୟୁଜ୍ ହେଉଛି, ଯେଉଁ ଡୁପ୍ଲିକେଟ୍ ଆଡଲ୍ଟରେଟ୍ ଲିକର ହେଉଛି, ସବୁ ସେମାନେ ନିଜେ ପ୍ରସ୍ତୁତ କରି କରି କୋମନା ଏରିଆର ବିଭିନ୍ନ ଅଞ୍ଚଳର ଯେଉଁ ଗାଁ ଗୁଡ଼ାକ ଅଛି, ସେ ଜାଗାରେ କୁଚିଆ ସପ୍ଲାଏ କରୁଥିଲେ। ସେଇଟା ନିର୍ଦ୍ଦିଷ୍ଟ ଏମାନଙ୍କର କିଛି ନାହିଁ। ମଝିରେ ବି ଆମେ ଗୋଟେ ଜାଗାରେ ରେକେଟ୍ ଧରିଥିଲୁ, ଯେଉଁଟା ସମ୍ବଲପୁରରେ ସିଜ୍ ହେଇଥିଲା। ଏମାନେ କ'ଣ ହେଉଛି କି ବାହାରୁ ଆସିକିରି କାମ କରୁଛନ୍ତି, କିନ୍ତୁ ସେଇଟା ଦୋକାନରେ କାମ କରିବା ଆଢ଼ୁଆଳରେ ନିଜେ ସେମାନେ ନିଜେ ତିଆରି ପ୍ରସ୍ତୁତ କରୁଛନ୍ତି। ନାହିଁ, ଆମର ଯାହା ଖବର ଥିଲା, ଏମାନେ ବାହାରେ ଗୁଡ଼ାକ ଇଏ କରୁଛନ୍ତି। ଦୋକାନରେ ଏବେ ଆମର ସବୁ ଜାଗାରେ ସେନ୍ସିଟାଇଜ୍ ହେଲା ପରେ ଦୋକାନ ଗୁଡ଼ାକରେ ଆଉ କିଛି ସେମିତି ଡୁପ୍ଲିକେଟ୍ ଆଉନି। ଏମାନେ ସବୁ ବାହାରେ ରଖୁଛନ୍ତି ଆଉ ବାହାରେ ତିଆରି କରି କରି ସାଇଡ଼୍ ସାଇଡ଼୍ ଏରିଆକୁ ସପ୍ଲାଏ କରୁଛନ୍ତି।